ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ DElEd first year ବା CT first year ଯେଉଁମାନେ ଧର ଏଇ 2020 ମସିହାରେ ଏକ୍ଜାମ୍ ଦେବେ, ତାଙ୍କର ଯେଉଁ ରହିଛି ଫାଉଣ୍ଡେସନ୍ କୋର୍ସ FC ବା FC 5, ଆଜି ତା'ର ୟୁନିଟ୍ 1ର ଅବଜେକ୍ଟିଭ୍ ବା ସର୍ଟ ଟାଇପ୍ କ୍ୱେଶ୍ଚନ୍ ଆମେ ଆଲୋଚନା କରିବା। ୟୁନିଟ୍ 1 ରହିଛି କଳା ଓ ସୌନ୍ଦର୍ଯ୍ୟ ଶିକ୍ଷା। ତା ମଧ୍ୟରୁ ଆଜି କେତେକ ପ୍ରାୟତଃ 20ଟି କ୍ୱେଶ୍ଚନ୍କୁ ଆମେ ଆଜି ଡିସ୍କସନ୍ କରିବା। ଏ ଭିଡ଼ିଓ ପାଇଁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଗୁରୁଜୀ ଆଲୋକ ଟ୍ୟୁଟୋରିଆଲ୍ ପଏଣ୍ଟକୁ ହୃଦୟରୁ ଗୋଟେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରୁଥାନ୍ତୁ। ଠିକ୍ ଅଛି, ଆସନ୍ତୁ ଯିବା। ମନୁଷ୍ୟର ଅଭିଜ୍ଞତା ଓ ରୁଚିପୂର୍ଣ୍ଣ ସ୍ୱାଧୀନତାକୁ କ'ଣ କୁହାଯାଏ? ଦେଖନ୍ତୁ, ମୁଁ ପ୍ରଥମରୁ କହି ରଖୁଛି, ଏଗୁଡ଼ିକ ସବୁ ହେଉଛି ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍। ଆମର ଗାଇଡ଼ରେ ତ ଅଲଗା ରହିଛି, କିନ୍ତୁ ତା ବହି ଭିତରୁ ଏଗୁଡ଼ିକ କେତେ ଗୁଡ଼ିକ ମୁଁ ବାହାର କରିଛି ଆପଣମାନଙ୍କ ପାଇଁ। ମନୁଷ୍ୟର ଅଭିଜ୍ଞତା ଓ ରୁଚିପୂର୍ଣ୍ଣ ସ୍ୱାଧୀନତାକୁ କ'ଣ କୁହାଯାଏ? ଅବଭିୟସଲି କଳା କୁହାଯାଏ। ଏହାର ଉତ୍ତର ହେବ କ'ଣ ନା କଳା। କଳା କୁହାଯାଏ କାହିଁକି ନା ମନୁଷ୍ୟର ଯେଉଁ ଅଭିନୟ ଓ ରୁଚିପୂର୍ଣ୍ଣ ସ୍ୱାଧୀନତା, ତାର ଯେଉଁ ଅଭିଜ୍ଞତା ଆଉ ରୁଚିପୂର୍ଣ୍ଣ ସ୍ୱାଧୀନତା ଦେଇ ଦିଆଯାଏ ଯଦି ଗୋଟେ ମଣିଷର, କାହାର ନାଚିବାର, କାହାର ଡ୍ରଇଂ କାହାର କେମିତି କ'ଣ କରିବାର ଇଚ୍ଛା ଥାଏ, ସେ ସବୁ ଗୋଟେ ଗୋଟେ କଳାରେ ଅନ୍ତର୍ଭୁକ୍ତ। ତେଣୁ 1 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେବ ନା କଳା। ଠିକ୍ ଅଛି, 2 ନମ୍ବର କ୍ୱେଶ୍ଚନ୍ ଜାଣିବା। ଜ୍ଞାନୀ ଗୁଣୀ ଲୋକେ କଳା ହେଉଛି କାହାର ଭାଷା? ଜ୍ଞାନୀ ଗୁଣୀ ଲୋକେ କଳା ହେଉଛି କାହାର ଭାଷା? ମାନେ ପ୍ରଶ୍ନଟି କହିବାର ଅର୍ଥ ବା ତାତ୍ପର୍ଯ୍ୟ ଏହା ହେଉଛି ଯେ ଜ୍ଞାନୀ ଗୁଣୀ ଲୋକେ କହିଛନ୍ତି କଳା ହେଉଛି କାହାର ଭାଷା, କାହାର ଭାଷା କୁହାଯାଇଛି? ଏହାର ଉତ୍ତର ହେବ ହୃଦୟର ଭାଷା। କଳା ହେଉଛି ହୃଦୟର ଭାଷା। ଠିକ୍ ଅଛି, କାହାର ଭାଷା ନା ହୃଦୟ, ହୃଦୟ, ହୃଦୟ ଭାଷା। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। କଳାର ଅର୍ଥ କ'ଣ? କଳାର ଅର୍ଥ ସାଧାରଣତଃ ଜାଣିଛେ, ଯଦି ଆମକୁ ସ୍ୱାଧୀନତା ଦେଇ ଦିଆଯାଉଛି, କଳାର ଅର୍ଥ ବ୍ୟାପକ ଓ ବିସ୍ତୃତ। ତେଣୁ 3 ନମ୍ବର ପ୍ରଶ୍ନର ଉତ୍ତର ହେବ କ'ଣ ନା ବ୍ୟାପକ ଆଉ ବିସ୍ତୃତ। ଠିକ୍ ଅଛି, ବ୍ୟାପକ ବିସ୍ତୃତ, ବିସ୍ତୃତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କଳା ହେଉଛି ସମାଜର କ'ଣ? ଅବଭିୟସଲି କଳା ହେଉଛି ସମାଜର କ'ଣ ନା କଳା ହେଉଛି ସମାଜର ମୁକୁର। କ'ଣ? ମୁକୁର, ମୁକୁର ବା ଆଇନା। ଠିକ୍ ଅଛି, ଆଇନା। କ'ଣ? କଳା ହେଉଛି ସମାଜର ମୁକୁର ବା ଆଇନା। ପରବର୍ତ୍ତୀ ପ୍ରଶ୍ନ, କଳାର କେତୋଟି ପରିସର ଅଛି ଓ କ'ଣ କ'ଣ? କଳାର 3ଟି ପରିସର ଅଛି। କଳାର କେତୋଟି ପରିସର ଅଛି ନା 3ଟି ପରିସର ଅଛି। କ'ଣ କ'ଣ? ଗୋଟେ ହେଉଛି ଦୃଶ୍ୟ କଳା, ଆଉ ଗୋଟେ କ'ଣ ନା ଅଭିନୟ କଳା, ଆଉ ଗୋଟେ ସାହିତ୍ୟ କଳା। କ'ଣ କ'ଣ? ଗୋଟେ ହେଉଛି, 3ଟି ଅଛି, ଗୋଟେ ହେଉଛି ଦୃଶ୍ୟ କଳା, ଗୋଟେ ହେଉଛି ଅଭିନୟ କଳା, ଆଉ ଗୋଟେ ହେଉଛି ସାହିତ୍ୟ କଳା। ସେହିପରି ପରବର୍ତ୍ତୀ ପ୍ରଶ୍ନ ବା ପ୍ରଶ୍ନ ନମ୍ବର 6, ଦୃଶ୍ୟ କଳାରେ କେଉଁ ସବୁ କଳା ଅନ୍ତର୍ଭୁକ୍ତ ସେଗୁଡ଼ିକର ନାମ ଲେଖ। ଦୃଶ୍ୟ କଳାରେ ଅନ୍ତର୍ଭୁକ୍ତ କଳା ଗୁଡ଼ିକ ହେଉଛି ଅଙ୍କନ ବା ଡ୍ରଇଂ, ଚିତ୍ରଣ, ଝୋଟି ରଙ୍ଗୋଲି ଇତ୍ୟାଦି। ଠିକ୍ ଅଛି, ସେହିପରି ପରବର୍ତ୍ତୀ ପ୍ରଶ୍ନ, ଅଭିନୟ କଳାରେ କେଉଁ ସବୁ କଳା ଅନ୍ତର୍ଭୁକ୍ତ ସେଗୁଡ଼ିକର ନାମ ଲେଖ। ଅଭିନୟ କଳାରେ କ'ଣ କ'ଣ ରହିଛି? ଅଭିନୟ କଳାରେ ରହିଛି ଆମର ହେଉଛି ନାଟକ, ସଙ୍ଗୀତ, ଗୀତ ଓ ବାଦ୍ୟ। ଠିକ୍ ଅଛି, ଏଗୁଡ଼ିକ ଆମର ଯାଉଛି କେଉଁଥିରେ ନା ଅଭିନୟ କଳାରେ ଅନ୍ତର୍ଭୁକ୍ତ, ନାଟକ, ସଙ୍ଗୀତ, ଗୀତ, ବାଦ୍ୟ। ସେହିପରି ସାହିତ୍ୟ କଳାରେ କେଉଁ ସବୁ କଳା ଅନ୍ତର୍ଭୁକ୍ତ ସେଗୁଡ଼ିକର ନାମ। ସାହିତ୍ୟ କଳାରେ ହେଉଛି ଆମେ ଜାଣିଛେ ଜଣକାର ସାହିତ୍ୟ ଉପରେ ଯଦି ନଲେଜ ରହୁଛି, ଭଲ କ୍ରିଏଟିଭ୍ ରହୁଛି, ସେ କ'ଣ କରିବ? କବିତା ଲେଖିବ, ଗଳ୍ପ ଲେଖିବ ଆଉ ନାଟକ ମଧ୍ୟ ରଚନା କରିବ। ତେଣୁ ଏ ତିନୋଟି ତାର ପରିସର ରହୁଛି ସାହିତ୍ୟ କଳାର। କ'ଣ କ'ଣ ନା କବିତା ରଚନା କରିବ, ଗଳ୍ପ ଲିଖନ କରିବ ଏବଂ ନାଟକ ରଚନା କରିବ। ପରବର୍ତ୍ତୀ ପ୍ରଶ୍ନ, ଆମ ରାଜ୍ୟ ପ୍ରାଥମିକ ବିଦ୍ୟାଳୟରେ ପାଠ୍ୟକ୍ରମ କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀ ପର୍ଯ୍ୟନ୍ତ କଳା ଓ ସୌନ୍ଦର୍ଯ୍ୟ ଶିକ୍ଷା ଅନ୍ତର୍ଭୁକ୍ତ? ଆମ ରାଜ୍ୟରେ ପ୍ରାଥମିକ ବିଦ୍ୟାଳୟ ପାଠ୍ୟକ୍ରମ କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀ ପର୍ଯ୍ୟନ୍ତ କଳା ଓ ସୌନ୍ଦର୍ଯ୍ୟକୁ ଅନ୍ତର୍ଭୁକ୍ତ କରିଛି? ମାନେ ଯେଉଁ ଆମର ଏଲିମେଣ୍ଟାରୀ ଏଜୁକେସନଟା ରହିଛି, ଜାତୀୟ ପ୍ରାଥମିକ ବିଦ୍ୟାଳୟ କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀ ପର୍ଯ୍ୟନ୍ତ ମଧ୍ୟରେ ସେ କଳା ଓ ସୌନ୍ଦର୍ଯ୍ୟକୁ ଅଧିକ ଗୁରୁତ୍ୱ ପ୍ରଦାନ କରୁଛି? ନର୍ମାଲ କଥା, ଏଲିମେଣ୍ଟାରୀ ଏଜୁକେସନ୍ କହିଲେ ପ୍ରଥମରୁ ଅଷ୍ଟମ ଶ୍ରେଣୀ। ତେଣୁ କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀ ନା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅନ୍ତର୍ଭୁକ୍ତ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଦୃଶ୍ୟ କଳାକୁ କେଉଁ କେଉଁ ଇନ୍ଦ୍ରିୟ ଦ୍ୱାରା ଉପଭୋଗ କରାଯାଇଥାଏ? ଜାଣିଛେ ଦୃଶ୍ୟ କଳାକୁ କେଉଁ କେଉଁ ଇନ୍ଦ୍ରିୟ, ସାଧାରଣତଃ ଦୁଇଟି ଇନ୍ଦ୍ରିୟ ଦ୍ୱାରା ଆମେ ଉପଭୋଗ କରୁଥାଉ। ଗୋଟେ ହେଉଛି କ'ଣ ନା ଗୋଟେ ହେଉଛି ଦର୍ଶନ ଇନ୍ଦ୍ରିୟ, ଆଉ ଗୋଟେ ଶ୍ରବଣ ଇନ୍ଦ୍ରିୟ। କ'ଣ? ଗୋଟେ ହେଉଛି ଲିସନିଂ, ଆଉ ଗୋଟେ ୱାଚିଂ। ଠିକ୍ ଅଛି। ଏଇ ଦୁଇଟା ଇନ୍ଦ୍ରିୟ ବା ଓଡ଼ିଆରେ କହିବା ଗୋଟେ ହେଉଛି ଶ୍ରବଣ ଆଉ ଗୋଟେ ଦର୍ଶନ ଇନ୍ଦ୍ରିୟ। ଏ ଦୁଇଟି ମାଧ୍ୟମରେ ଆମେ ଦୃଶ୍ୟ କଳାକୁ ଉପଭୋଗ କରିଥାଉ। ଦୃଶ୍ୟ କଳାର ଦୁଇଟି ମୁଖ୍ୟ ବିଭାଗ କ'ଣ କ'ଣ? ଦୃଶ୍ୟ କଳାର ଦୁଇଟି ବିଭାଗ ହେଉଛି ମୁଖ୍ୟ ବିଭାଗ, ଗୋଟେ ହେଉଛି ଆର୍ଟ ପିକ୍ଚର ବା ପିକ୍ଚର ଆର୍ଟ, ଚିତ୍ରାଙ୍କନ, ଆଉ ଗୋଟେ କ'ଣ ରହୁଛି ନା ମୂର୍ତ୍ତି କଳା, ମୂର୍ତ୍ତି ଗଠନର ଯେଉଁ କଳା, ମୂର୍ତ୍ତି କଳା ରହୁଛି। ମୂର୍ତ୍ତି ଉପରେ ଯେଉଁ ବିଭିନ୍ନ ପ୍ରକାର କଳା ସଜେଇବା କତିରୁ ଆରମ୍ଭ କରି ଦର୍ଶନୀୟ ଯନ୍ତ୍ର, ତାହା ହେଉଛି ମୂର୍ତ୍ତି କଳା। ତାର କ'ଣ କ'ଣ ରହିଛି ନା ଚିତ୍ରକଳା ଓ ମୂର୍ତ୍ତିକଳା। 12 ନମ୍ବର ପ୍ରଶ୍ନ, ଦୃଶ୍ୟ କଳା ଚିତ୍ରାଙ୍କନ ବିଭାଗର ଦୁଇଟି ବିଭାଗ ନାମ। ଦୃଶ୍ୟ କଳାରେ ଆମେ ଉପରୁ 11 ନମ୍ବର ପ୍ରଶ୍ନ ଜାଣିଲେ ଯେ ଦୃଶ୍ୟ କଳାର ଦୁଇଟି ମୁଖ୍ୟ ବିଭାଗ ହେଲା, ଗୋଟେ ହେଉଛି ଚିତ୍ରକଳା ଆଉ ଗୋଟେ ହେଉଛି ମୂର୍ତ୍ତିକଳା। 12 ନମ୍ବର ସେ ପଚାରିଛି, ଦୃଶ୍ୟ କଳାର ଯେଉଁ ଚିତ୍ରାଙ୍କନ ବା ଚିତ୍ରକଳା ରହିଛି ତାର ଦୁଇଟି ବିଭାଗ କ'ଣ କ'ଣ ରହିଛି? ଗୋଟେ ହେଉଛି ଆଦର୍ଶ ଚିତ୍ରାଙ୍କନ, ଆଉ ଗୋଟେ ହେଉଛି ମୁକ୍ତ ଚିତ୍ରାଙ୍କନ। ଆଦର୍ଶ ଚିତ୍ରାଙ୍କନ କେତେବେଳେ କରିବ? ଗୋଟେ କୌଣସି କାର୍ଯ୍ୟ ବା ତାକୁ କେହି ଶିଖେଇଥିଲେ ବା ତା ଚିତ୍ରଟି ଆଙ୍କିବାର ସେ ଜାଣିକି ଶିଖେଇଥିଲେ ବା ଭଲ ରଙ୍ଗନ କରି ରଙ୍ଗ ଅବଲୋକନ କରାଇଥିଲେ। କିନ୍ତୁ ମୁକ୍ତ ଚିତ୍ରାଙ୍କନ କ'ଣ? ତା ମନ ଇଚ୍ଛା, ସେ ତା ମନରୁ ଭାବି ଯେକୌଣସି ଗୋଟେ ଚିତ୍ର ଅଙ୍କନ କରାଇଥିବ। ଠିକ୍ ଅଛି। ତେଣୁ 12 ନମ୍ବରରେ ଆମର କ'ଣ ହେଲା ଉତ୍ତର? ଦୁଇଟି ବିଭାଗ ଅଛି, ଗୋଟେ ହେଉଛି ଆଦର୍ଶ ଚିତ୍ରାଙ୍କନ ଆଉ ଗୋଟେ ହେଉଛି ମୁକ୍ତ ଚିତ୍ରାଙ୍କନ। 13 ନମ୍ବର ପ୍ରଶ୍ନ ପାଇଁ, କୌଣସି ରେଖାକୁ ବ୍ୟବହାର କରି ସୌନ୍ଦର୍ଯ୍ୟ ତତ୍ତ୍ୱକୁ ଉପସ୍ଥାପନା କରିବାକୁ କ'ଣ କୁହାଯାଏ? ଦେଖ, କୌଣସି ରେଖାକୁ ବ୍ୟବହାର କରି ସୌନ୍ଦର୍ଯ୍ୟ ତତ୍ତ୍ୱକୁ ଉପସ୍ଥାପନା କରେ, ରେଖାକୁ ଘରେ ଝୋଟି, ରଙ୍ଗୋଲି, ମୁରୁଜ ବା ଝିଅମାନେ ତାଙ୍କ ଯେଉଁ ହାତରେ ମେହେନ୍ଦି ମଧ୍ୟ କରନ୍ତି, ସେ ଗୋଟେ ଗୋଟେ ରେଖା ତାକୁ ଜ୍ୟାମିତିକ କୋଣକୁ ସେମାନେ ପରିଧି ଗୋଟେ ସୁନ୍ଦର ଡିଜାଇନ୍ କରିଥାନ୍ତି, ତାହାକୁ ଆମେ କ'ଣ କହିବା? ତାହାକୁ ଆମେ ଆଳଙ୍କାରିକ ରେଖା କୁହାଯାଇଥାଏ। ଠିକ୍ ଅଛି। ତାହେଲେ କ'ଣ ଜାଣିଲେ ନା କୌଣସି ରେଖାକୁ ବ୍ୟବହାର କରି ସୌନ୍ଦର୍ଯ୍ୟ ତତ୍ତ୍ୱ ଯେଉଁ ଉପସ୍ଥାପନା କରାହେଇଥାଏ ବା ଏ ଯେଉଁ କହିଗଲି ମେହେନ୍ଦି, ରଙ୍ଗୋଲି, ଝୋଟି, ମୁରୁଜ, ଏସବୁ କେଉଁଥିରେ କ'ଣ କୁହାଯିବ ନା ଆଳଙ୍କାରିକ ଚିତ୍ର। କେଉଁ ଚିତ୍ର ନା ଆଳଙ୍କାରିକ ଚିତ୍ର ବା ମଣ୍ଡନ କଳା। ଠିକ୍ ଅଛି। 14 ନମ୍ବର ପ୍ରଶ୍ନ ପାଇଁ ରହିଛି, କଲାଜ କାହାକୁ କୁହାଯାଏ? କଲାଜ ଆଜିର ଯୁଗ ଜାଣିଛେ ଆମେ ସମସ୍ତେ ପ୍ରାୟତଃ କଲାଜ, କାହିଁକିନା ସମସ୍ତେ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି। ବହୁତ ଗୁଡ଼ିଏ ଫଟୋକୁ ଏକା ସାଙ୍ଗରେ ଯୋଡ଼ିବା, ତେଣୁ ତାହାକୁ କଲାଜ କୁହାଯାଏ। କିନ୍ତୁ ଯଦି ବିଭିନ୍ନ ଟୁକୁରା କାଗଜ, କନା, ବିଭିନ୍ନ ଗୋଟେ କ'ଣ କହିବି ସୁନ୍ଦର ବସ୍ତୁ ଯାହାକୁ କଳାକୃତି ରହିଛି, ତାହାକୁ ଗୋଟେ ଜାଗାରେ ଗୋଟେ ପରଦାରେ ଆଣି ସମସ୍ତ ସୁନ୍ଦର ବସ୍ତୁ ବା ସମସ୍ତ ଚିତ୍ରକଳାକୁ ଗୋଟେ ଜାଗାରେ ଆଣି ଲଗେଇବାକୁ ଆମେ କ'ଣ କହିବା ନା କଲାଜ କହିବା। ମୂର୍ତ୍ତି ଗଠନ କଳା କେତେ ପ୍ରକାରର ଓ କ'ଣ କ'ଣ? ମୂର୍ତ୍ତି ଗଠନ କଳା ସାଧାରଣତଃ ଦୁଇ ପ୍ରକାରର, ଗୋଲାକାର ଓ ତ୍ରିମାତ୍ରିକ, ସରି, ଗୋଲାକାର ଓ ତ୍ରିମାତ୍ରିକ ବା ସ୍ମିତ ଭାସ୍କର୍ଯ୍ୟ, ଦୁଇ ପ୍ରକାର କଳା ରହିଛି। ବୁଝିହେଲା? ଗୋଲାକାର ଓ ତ୍ରିମାତ୍ରିକ କେଉଁଟା କହିବା? ଯେଉଁଗୁଡ଼ାକ ଆମେ ପୂଜା ମଣ୍ଡପରେ ଯେଉଁ ବର୍ଷକୁ ପୂଜା କରୁଛେ ବା କୌଣସି ପର୍ବପର୍ବାଣୀରେ ଯେଉଁ ମାଟିର ମୂର୍ତ୍ତି ଆମେ ଗଠନ କରୁଛେ, ତାହାକୁ ଗୋଲାକାର ଓ ତ୍ରିମାତ୍ରିକ ମୂର୍ତ୍ତି କହିବା। କିନ୍ତୁ ପୁରୁଣା କାଳ ଦେଖ, ମନ୍ଦିର ଗୁଡ଼ାକରେ ସବୁ ପଦାର୍ଥରେ, ବିଭିନ୍ନ ପଦାର୍ଥରେ ମିଶ୍ରଣର ମୂର୍ତ୍ତି ସବୁ ତିଆରି ହେଇଥାଏ। ଯେପରିକି ରୂପା, କଂସା ଆଦିରେ ଯେଉଁ ତମ୍ବା ଆଦିରେ ଯେଉଁ ତିଆରି ହେଇଥାଏ, ତାହାକୁ ଆମେ ସ୍ଫୀତ ଭାସ୍କର୍ଯ୍ୟ ମୂର୍ତ୍ତି କହିବା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଅଭିନୟ କଳାର କେତୋଟି ରସ ଅଛି? ଅଭିନୟ କଳାରେ କେତୋଟି ରସ ଅଛି? ଅଭିନୟ କଳାରେ 9ଟି ରସ ଅଛି। କେତୋଟି ରସ ଅଛି ନା ଅଭିନୟ କଳାରେ 9ଟି ରସ ଅଛି। ଅଭିନୟ କଳାରେ ରହିଥିବା ଭାବରସ ଗୁଡ଼ିକର ନାମ କ'ଣ କ'ଣ? ଅଭିନୟ କଳାରେ ରହିଥିବା ଭାବରସ ଗୁଡ଼ିକର ନାମ ହେଲା ହାସ୍ୟ 1, 2 ଶୃଙ୍ଗାର, 3 ବୀର, 4 ଭୟାନକ, 5 କରୁଣ, 6 ଅଦ୍ଭୁତ, 7 ରୌଦ୍ର, 8 ବୀଭତ୍ସ ଓ 9 ଶାନ୍ତ। ତେଣୁ ଏ 9 ପ୍ରକାରର ରସ ରହିଛି। କ'ଣ କ'ଣ? ହାସ୍ୟ ରସ, ଶୃଙ୍ଗାର ରସ, ବୀର ରସ, ଭୟାନକ ରସ, କରୁଣ ରସ, ଅଦ୍ଭୁତ ରସ, ରୌଦ୍ର ରସ, ବୀଭତ୍ସ ରସ ଓ ଶାନ୍ତ ରସ। ଏ ପ୍ରକାର 9ଟି ରସ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଶାସ୍ତ୍ରକାରଙ୍କ ମତରେ ସଙ୍ଗୀତର କେତୋଟି କଳାର ସମାହାର ବିଷୟରେ କହିଛନ୍ତି? 3ଟି କଳାର ସମାହାର ବିଷୟରେ କହିଛନ୍ତି। କେତୋଟି କଳାର ସମାହାର ନା 3ଟି କଳାର ସମାହାର ବିଷୟରେ ସେ କହିଛନ୍ତି। ସେଗୁଡ଼ିକ କ'ଣ କ'ଣ ଧର ଜାଣିବା। ଗୋଟେ ହେଉଛି ଗୀତ, ବାଦ୍ୟ ଓ ନୃତ୍ୟ। ଏ ଯେଉଁ 3ଟି ରହିଛି, ସେ 3ଟି କ'ଣ? ଗୋଟେ ହେଉଛି ଗୀତ, ଆଉ ଗୋଟେ ବାଦ୍ୟ, ଆଉ ଗୋଟେ ନୃତ୍ୟ। ଏ 3ଟି କଳାର ମିଶ୍ରଣ ସଙ୍ଗୀତ କଳା ଗଠିତ। ବୁଝିହେଲା? ଠିକ୍ ଅଛି। ସଙ୍ଗୀତ କେତେ ଭାଗରେ ବିଭକ୍ତ କରାଯାଇଛି? ଠିକ୍ ଅଛି। ସଙ୍ଗୀତ 19 ନମ୍ବର ପ୍ରଶ୍ନ, ସଙ୍ଗୀତ କେତେ ଭାଗରେ ବିଭକ୍ତ ଆଉ କ'ଣ କ'ଣ? ଆମର ଯେଉଁ ସଙ୍ଗୀତ ରହିଛି କ'ଣ କ'ଣ ଆଉ କେତେ ଭାଗରେ ତା ବିଭକ୍ତ? ସଙ୍ଗୀତ ହେଉଛି 2 ଭାଗରେ ବିଭକ୍ତ। ଗୋଟେ ହେଉଛି ଲୋକାଲ ସଙ୍ଗ ବା କ'ଣ କହିବା ଦେଶୀ ସଙ୍ଗୀତ ବା ଲୋକାଲ ସଙ୍ଗ, ଆଉ ଗୋଟେ ହେଉଛି ମାର୍ଗ ସଙ୍ଗୀତ। ଠିକ୍ ଅଛି। ଗୋଟେ ହେଉଛି ଦେଶୀ ସଙ୍ଗୀତ, ଆଉ ଗୋଟେ ହେଉଛି ମାର୍ଗ ସଙ୍ଗୀତ। ଶେଷ ପ୍ରଶ୍ନ, ଯେଉଁ ସଙ୍ଗୀତ ଆଳାପ ଆଦି ଗାୟନ କ୍ରିୟା ତଥା ବ୍ୟାକରଣ ବିଧିବିଧାନ ଓ ଅନୁଶାସନ ସମ୍ବଳିତ ମାର୍ଗକୁ କେଉଁ ସଙ୍ଗୀତ କୁହାଯାଏ? ଆଉ ଥରେ ପ୍ରଶ୍ନଟି କହୁଛି, ଯେଉଁ ସଙ୍ଗୀତ ଆଳାପ ଆଦି ଗାୟନ କ୍ରିୟା ତଥା ବ୍ୟାକରଣ ବିଧିବିଧାନ ଓ ଅନୁଶାସନ ସମ୍ବଳିତ ମାର୍ଗକୁ କେଉଁ ସଙ୍ଗୀତ କୁହାଯାଏ? ଏହାର ଉତ୍ତର ହେବ ମାର୍ଗ ସଙ୍ଗୀତ କୁହାଯାଏ। ଠିକ୍ ଅଛି। ପରବର୍ତ୍ତୀ ଭିଡ଼ିଓରେ ବା ପାର୍ଟ 2ରେ ଆମେ ଏହି ୟୁନିଟ୍ରୁ ଆଉ କିଛି ସର୍ଟ କ୍ୱେଶ୍ଚନ୍, ବହି ଅନ୍ତର୍ଭୁକ୍ତ ସର୍ଟ କ୍ୱେଶ୍ଚନ୍ ଜାଣିବା, ଯାହାକି ଆମର CT first year FC 5 foundation କୋର୍ସର ଯେଉଁ ରହିଛି ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆମର ବିଷୟରେ ଅଧିକ ନଲେଜ ହେବ। ଆଜି ପାଇଁ ଏତିକି ରହୁଛୁ। ଜୟ ଜଗନ୍ନାଥ।